ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ ପୂର୍ବରୁ ତିଆରି ହୋଇଛି ଏହି ମନ୍ଦିର। ପୁରାତନ ତାନ୍ତ୍ରିକ ସାଧନା ପୀଠ ଭିତରେ ଏହି ମନ୍ଦିର ହେଉଛି ଅନ୍ୟତମ। ବହୁ ତାନ୍ତ୍ରିକମାନେ କାହିଁ କେତେ ଦୂରରୁ ଏଠି ନିଜର ତନ୍ତ୍ର ସାଧନା ପାଇଁ ଆସିଥାନ୍ତି, କାରଣ ମା ଏଠି ହେଉଛନ୍ତି ପ୍ରତ୍ୟକ୍ଷ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଯେଉଁ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଏଠାକୁ ଆସନ୍ତି, ମା ତାର ଇଚ୍ଛାକୁ ଜଲ୍ଦି ପୂରଣ କରନ୍ତି। ଆଉ ମାଙ୍କ ନିକଟରେ ଏଠି ମାଛ ହିଁ ଭୋଗ ଲାଗେ। ତେବେ ଦେଖନ୍ତୁ ଏହି ମନ୍ଦିରର ଦୃଶ୍ୟ, କେମିତି ବିଭିନ୍ନ କାରୁକାର୍ଯ୍ୟରେ ତିଆରି ହୋଇଛି ଏହି ମନ୍ଦିର। ମୁଗୁନି ପଥରରେ ଖୋଦିତ ଅଛି ରାମାୟଣ ଓ ଭାଗବତର କଥା। ଭାରତର ଇତିହାସକୁ କରାଯାଇଛି ଏଠି ବର୍ଣ୍ଣିତ। ତେବେ ଆକର୍ଷଣୀୟ ମନ୍ଦିର ରହିଛି ନିମାପଡ଼ା ତୁଳସୀପୁର ପଞ୍ଚାୟତ 84 ଗ୍ରାମ ମୁଣ୍ଡରେ ଥିବା ବରାହୀ ମନ୍ଦିର। ଏହି ମନ୍ଦିରକୁ ଭାରତ ସରକାର ନିଜ ଅଧୀନରେ ନେଇଛନ୍ତି, ଯାହାପରେ ଏବେ ପରିଚାଳନାରେ ବ୍ୟାପକ ତ୍ରୁଟି ରହିଥିବା ବେଳେ ଏହି ପୁରାତନ କୀର୍ତ୍ତି ଆଜି ବିଲୁପ୍ତ ହେବାରେ ବସିଛି। ମନ୍ଦିରକୁ ଦୈନିକ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ହେଲେ ମାଙ୍କୁ ଦର୍ଶନ କରିବା ଭିତରେ ମନ୍ଦିର ଭିତରେ ଲାଇଟ୍ ନାହିଁ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ପୂଜକ।
ଏଠି ଅସୁବିଧା ସାର୍ ଆମର ହେଲା, ଏଠି ଯେଉଁ ଟୁରିଷ୍ଟ ସବୁ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ଏଠି ଅସୁବିଧା ହେଲା ଟଏଲେଟ୍ର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲାଇନ୍ର ବି ସୁବିଧା ନାହିଁ। ମାଆଙ୍କୁ ଦର୍ଶନ କରିବା ପାଇଁ ଯାତ୍ରୀମାନେ ବଡ଼ ହଇରାଣ ହେଉଛନ୍ତି ଆଉ ଲାଇନ୍ର ସୁବିଧା ନାହିଁ। ଆମେ ଯେତେ ଚେଷ୍ଟା କରୁଛୁ ଲାଇନ୍ ଟାଣିବା ପାଇଁ ଭିତରକୁ, ଗଭର୍ଣ୍ଣମେଣ୍ଟ ଆମକୁ ମନା କରୁଛି, ତା ଭିତରକୁ ଆମର ଆଲାଉ ନାହିଁ, ଆମେ ଲାଇନ୍ ଦେଇପାରିବୁ ନାହିଁ। ବଗିଚା ମେଣ୍ଟେନାନ୍ସ କରିବାକୁ ଲାଇନ୍ ଅଛି, ଅଥଚ ମାଆଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ନାହିଁ। ଏଇ ହେଉଛି ଆମର ଅସୁବିଧା ଏଠି।
ଇଏ କେତେ ଶତାବ୍ଦୀର ମନ୍ଦିର?
ଏଇଟା ହେଉଛି ଦଶମ ଶତାବ୍ଦୀର ମନ୍ଦିର। ଦଶମ ଶତାବ୍ଦୀର ମନ୍ଦିର, ତନ୍ତ୍ର ସାଧନା ପୀଠ। ଏଠି ଚଣ୍ଡୀ ସାଧନା ଆଗରୁ ତାନ୍ତ୍ରିକମାନେ ସବୁ କରୁଥିଲେ। କିମ୍ବଦନ୍ତୀ ଅଛି, ଏଠି ମା ସବୁ ଖରାବେଳେ ଏମିତି ଗୋବର ଗୋଟଉଥାନ୍ତି, ଆଉ ଯିଏ ଯାଏ ତାଙ୍କୁ କହନ୍ତି ଗୋବର ଗୋଟେ ଟୋକେଇଟା ମୁଣ୍ଡକୁ ଟିକେ ଦେଇଦିଅ। ଯେତେବେଳେ ସେ ଲୋକଟି ମାଆଙ୍କ ପାଖକୁ ଯାଏ, ସେ ମା ତାକୁ ଗ୍ରାସ କରନ୍ତି ଆଉ ସେ ଫେରିନି ମାଆଙ୍କ ପାଖରୁ। ଇଏ ଲୋକ କିମ୍ବଦନ୍ତୀ ଅଛି।
ବର୍ତ୍ତମାନ ଏ ମନ୍ଦିରର ଅବସ୍ଥା କିପରି ଅଛି?
ଅବସ୍ଥା ମନ୍ଦିରର ଭଲ ଅଛି, କିନ୍ତୁ ପାଣି ଠାଏ ଠାଏ ଲିକ୍ କରୁଛି। ତାକୁ ମେଣ୍ଟେନାନ୍ସ କରିବା ପାଇଁ ଏବେ ତାଙ୍କ ଅଫିସର ଆସିଥିଲେ, ସବୁ ଦେଖା ଦେଇକି ଯାଇଛନ୍ତି। କିନ୍ତୁ ଏତିକି ହେଉଛି ଅସୁବିଧା, ନହେଲେ ମନ୍ଦିରରେ କିଛି ଅସୁବିଧା ନାହିଁ।
ଅନ୍ୟପଟେ ମହାଭାରତର ଚିତ୍ର ଖୋଦିତ ହୋଇଛି ମନ୍ଦିରର ନିଖୁଣ କାରୁକାର୍ଯ୍ୟ। ଭାରତର ଇତିହାସ ଏଠାରେ ଦେଖିବାକୁ ମିଳିଛି। କିମ୍ବଦନ୍ତୀ କୁହେ, ମା ବରାହୀ ଗୋଟିଏ ହାତରେ ପନିକି ଧରିଥିବା ବେଳେ ଅନ୍ୟ ଏକ ହାତରେ ରକ୍ତର ସରା ଧରିଛନ୍ତି। ଉଦୁଉଦିଆ ଖରାବେଳେ ମା ମନ୍ଦିର ପରିସରରେ ଗୋବର ଗୋଟାଉଥିବା ସମୟରେ ମା ବରାହୀ ଏକ ବୃଦ୍ଧା ବେଶ ଧରି ଗୋବର ଟୋକାଇ ଟେକି ଦେବା ପାଇଁ ଡାକନ୍ତି। ଆଉ ଯେଉଁ ଲୋକମାନେ ସେଠାକୁ ଯାଆନ୍ତି ଆଉ ଫେରନ୍ତି ନାହିଁ। ଅନେକ ତାନ୍ତ୍ରିକ ଏଠାରେ ତନ୍ତ୍ର ସାଧନା କରି ସଫଳତା ହାସଲ କରିଛନ୍ତି। ତାହା ଏକ ତନ୍ତ୍ର ସାଧନା ପୀଠ ବୋଲି ପୁରାଣରେ ବର୍ଣ୍ଣିତ ମଧ୍ୟ ହୋଇଛି। ଅନେକ ତନ୍ତ୍ର ତାନ୍ତ୍ରିକ ମାଙ୍କ ପୀଠରେ ତନ୍ତ୍ର ସାଧନା କରି ସଫଳ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିର୍ଜନ ରାତିରେ ମା ବରାହୀ ହାତରେ ପନିକି ରକ୍ତ ସରା ଧରି ଭ୍ରମଣ କରନ୍ତି। ମାଙ୍କ ନିକଟରେ ମାନସିକ ରଖିଲେ କାର୍ଯ୍ୟ ସିଦ୍ଧ ହୁଏ ବୋଲି ପୁରୁଖା ଲୋକମାନେ ନିଜର ମତ ପ୍ରକାଶ କରନ୍ତି। ଏହି ମନ୍ଦିର କାରୁକାର୍ଯ୍ୟ ସାଙ୍ଗକୁ ମନ୍ଦିର ଚାରିପାଖର ଉଦ୍ୟାନ ବେଶ୍ ମନୋରମ ହୋଇଛି। ଅନେକ ବ୍ୟକ୍ତି ଏହି ମନ୍ଦିର ଉପବନକୁ ଆସି ମାଙ୍କୁ ଦର୍ଶନ କରିବା ସହ ଉପବନ ବୁଲି ଦେଖନ୍ତି ଓ ସମୟ କାଟନ୍ତି। ପ୍ରାଚୀ ନଦୀ କୂଳରେ ରହିଛି ଏହି ବରାହୀ ମନ୍ଦିର। ଯଦି ସରକାର ଏହି ମନ୍ଦିରର ପୁନରୁଦ୍ଧାର କରନ୍ତେ ଏବଂ ସମସ୍ତ କିଛି ସୁବିଧା ଏଠାରେ ଯୋଗାଇ ଦିଅନ୍ତେ, ତେବେ ଏଠି ମଧ୍ୟ ଲାଗନ୍ତା ପର୍ଯ୍ୟଟକମାନଙ୍କର ଲମ୍ବା ଗହଳି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।